ଡାକୁଛ ମତେ ଭଜିଆ ଭଜିଆ ବୋଲିକି, ଆଜ୍ଞା ଡାକୁଛ ମତେ ଭଜିଆ ଭଜିଆ ବୋଲିକି।
ସାମନ୍ତଙ୍କ ଡାକ ପଡ଼ିଛି ଧମକ, ସାମନ୍ତଙ୍କ ଡାକ ପଡ଼ିଛି ଧମକ, ଚୁରୁ ଚୁରୁ ଚାଚି ଉଠେ ଥରିକି ଯାଏ ପରିକି।
ଭଜିଆ ଭଜିଆ ବୋଲିକି, ଆଜ୍ଞା ଡାକୁଛ ମତେ ଭଜିଆ ଭଜିଆ ବୋଲିକି।
ମୋ ନାମ ଭଜି, ରାତିରେ ମୁଁ ହାତୀ, ରାତି ସାରା ବୁଲି ପିଉଥାଏ। ମୋ ନାମ ଭଜି, ରାତିରେ ମୁଁ ହାରି, ରାତି ସାରା ବୁଲି ପିଉଥାଏ ତାରି। ଗ୍ରାମେ ଗ୍ରାମେ ମୁହିଁ ବୁଲି, ଗ୍ରାମେ ଗ୍ରାମେ ମୁହିଁ ବୁଲି ବୁଲି ମୋର
ଧରି ହୁଏ କି ଭଜିଆ ଭଜିଆ ବୋଲିକି, ଆଜ୍ଞା ଡାକୁଛ ମତେ ଭଜିଆ ଭଜିଆ ବୋଲିକି।
ଘରେ ଅଛି ମୋର 16 ବୟସୀ, କଥା କଥା କଲେ ଯାଏ ସେ। ଘରେ ଅଛି ମୋର 16 ବୟସୀ, କଥା କଥା କଲେ ଯାଏ ସେ ରୁଚି। ଗାଛି ଗାଛି ଦିନ ସରାଇ, ଗାଛି ଗାଛି ଦିନ ସରାଇ, ଗାଛି।
ଥାଏ କି ଭଜିଆ ଭଜିଆ ବୋଲିକି, ଆଜ୍ଞା ଡାକୁଛ ମତେ ଭଜିଆ ଭଜିଆ ବୋଲିକି।
ଏତେ କହି ଗଲା ସଭାରେ ମିଳିଲା, ସମସ୍ତଙ୍କୁ ମୋର କର ଯୋଡୁଛି। ଏତେ କହି ଗଲା ସଭାରେ ମିଳିଲା, ସମସ୍ତଙ୍କୁ ମୋର କର ଯୋଡୁଛି। ଗାଦିଶ୍ୱରଙ୍କର ଚରଣକୁ ଧରି,
ଗାଦିଶ୍ୱରଙ୍କର ଚରଣକୁ ଧରି, ଧ୍ରୁବ ଚରଣ ଗୀତ ଜଣକି, ଭଜିଆ ଭଜିଆ ବୋଲିକି, ଆଜ୍ଞା ଡାକୁଛ ମତେ ଭଜିଆ ଭଜିଆ ବୋଲିକି।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଏତେ ରାତିରେ କୁଆଡ଼େ ଡାକିଲେ କି?
ଆରେ ଭଜିଆ, କାହିଁକି ଡାକିଲି କି?
ଆଜ୍ଞା।
ଆମ କନ୍ଧି ଗାଁ ଗ୍ରାମବାସୀ ବାବୁମାନେ କହୁଛନ୍ତି ଏ ଜାଗାଟି ସଫାରେ ଠାକୁରଙ୍କ ଯାତ୍ରା ହବ।
ଆଜ୍ଞା। କ୍ଷମା କରିବେ।
ହଁ?
କ୍ଷମା କରିବେ ଆଜ୍ଞା, ମୁଁ ଏ କାମ 2-3 ବର୍ଷ ହେଲା କରୁନି।
ତ ଭଜିଆ, ତୁ ଯଦି ଏ କାମ ନ କରିବୁ, ତାହେଲେ କାମ କରିବ କି ସେ?
ଆଜ୍ଞା। ଆଜ୍ଞା। ଏ ଗୁରୁ ଗାଁରେ ମୋ ଭାଇ ଟିକେ ଡାକି ଦଉନାହାନ୍ତି।
ଆରେ ଯାହା ପାଗଲି ସମସ୍ତେ ତୋର ନା କହିଲେ।
ଆଜ୍ଞା।
ସମସ୍ତେ କହିଲେ ଭଜିଆ ହିଁ ସେ କାମ କରୁଛି, ଭଜିଆକୁ ଡାକିଲେ ଏ ଜାଗା ସେ ସଫା କରିଦେବ।
ତୁ ଏତେ ରାତିରେ କାହାକୁ ଡାକିବି, କିଏ ଆଉ ଆସିବ?
ଆଉ ତୋର କି ନିଜ ଲୋକ ଥିବେ?
ଆଉ ତମର ଆଜ୍ଞା ଅଛି।
କିଏ?
ଏ ଘରେ ମୋର ସ୍ତ୍ରୀ ଅଛି।
ଭଜିଆ, ତୁ ବାହା ସାରିଲୁଣୁ?
ଆଜ୍ଞା। ଏ କି କଥା କହୁଛ, ପିଲାଦିନୁ ପିଲୁଆ।
ବିଲୁଆ ପିଲା ମାନେ?
କାଲାଟା କିଏ? ପିଲାଦିନୁ ବାଲ୍ୟ ବିବାହ।
ଓହୋ, ବାଲ୍ୟ ବିବାହ କରୁଛୁ।
ଆଜ୍ଞା।
ତାହେଲେ ବାହା ହେଇସାରିଛୁ।
ଆଜ୍ଞା।
ଗୋଟେ କାମ କରୁନୁ, ତୋ ସ୍ତ୍ରୀ କି ଡାକୁନୁ, ଜାଗା ସଫା କରିବ।
କଣ କହିବି ତା କଥା?
କଣ?
ତାର ମୋର ଟିକେ 2-3 ମାସ ହେଲା କଷିଗଲେ ବାଡ଼ିଆ ବାଡ଼ି। ତାର ମୋର ଟିକେ କଷିଗଲେ କଷିକି ବାଡ଼ିଆ ବାଡ଼ି ହେଇଯାଇଛି।
ଆରେ ଭଜିଆ।
ଆଜ୍ଞା।
ସ୍ୱାମୀ ସ୍ତ୍ରୀର ଅନେକ କଳି ଝଗଡ଼ା ଅଛି। ଏଟା ସମସ୍ତଙ୍କ ଘର ବି ଲାଗି ରହିଛି।
ଆଜ୍ଞା।
ହଁ, ବୁଝିପାରିଲୁ?
ଆଜ୍ଞା।
ଏଇଟା ଶାନ୍ତ ସେବାର କଥା।
ଆଜ୍ଞା।
ମୋ କଥା ମାନେ ତୋ ସ୍ତ୍ରୀ କି ଡାକେ, ଜାଗା ସଫା, ଠାକୁର ଯାତ୍ରା ହବ।
ଆପଣ ଟିକେ ଡାକି ଦଉନାହାନ୍ତି।
ଭଜିଆ।
ଆଜ୍ଞା।
ରାତି କେତେ ହେଲା ଜାଣିଛୁ?
ହେଲେ।
ସମାନ 11ଟା କି 11:10 ହବ।
ହଁ।
ଏତେ ରାତିରେ ତୋ ସ୍ତ୍ରୀ ମୁଁ ଡାକିବି, ତାହେଲେ ଭାଇମାନେ ସବୁ କଣ କହିବେ କହିବୁ?
ସାଥି ସାଥି ଏଇନେ ଭାଇମାନଙ୍କୁ ମନା କରିଦେବି।
ମନା କରିଦେବୁ?
ସାଥି ସାଥି ଭାଇମାନେ ଓର ମଉସା ମାନେ ସାଥେ ମୋର ସ୍ତ୍ରୀ କି ଡାକିବେ, କେହି କିଛି ଗୋଟେ ହେଲେ ଖରାପ ଭାବିବନି।
ଭଜିଆ, ଆଉ ସେମାନେ କିଛି କହିବେନି?
ଆଜ୍ଞା।
ତତେ କାହିଁକି ବିଶ୍ୱାସ ପାଉଛୁ?
ମୋ କଥା କହୁଛ?
ହଁ, ତୋର କଥା।
ଆଖି କହୁଛି।
ହଁ।
ତୋ ମୁଣ୍ଡ ଛୁଇଁ କହୁଛି, ମୁଁ ଟୋଟାଲି କିଛି କହିନାହିଁ କି କହିବି ନାହିଁ।
ଆଉ କିଛି କହିବୁନୁ?
ଆଜ୍ଞା।
ତୋ ସ୍ତ୍ରୀ ଡାକିବି?
ଆଜ୍ଞା।
ଜାଗା ସଫା କରିବୁ ନା?
ଆଜ୍ଞା।
ତ ତୋ ସ୍ତ୍ରୀ ନାଁ କହିବୁ ଟି?
ତା ନାଁ ହଉଛି ଫୁଲ।
ହଁ, ମୁଁ ଡାକି ଦଉଛି। ଆଚ୍ଛା, ଫୁଲ ହଳୁଛି, ଫୁଲ ଫୁଲ ହଳୁଛି, ଫୁଲ। କଣ?
ଏ ସେପଟୁ କିଏ ଗୋଟେ ଦୋକାନରୁ ବିସ୍କୁଟ ଚୋରେଇକି ନେଇକି ପଳେଇଲା।
ନା।
ତମକୁ ଟିକେ ଲଜ୍ଜା ଲାଗୁନି?
କଣ?
ତମକୁ ଟିକେ ଲଜ୍ଜା ଲାଗୁନି?
କଣ ପାଇଁ?
ଏତେ ରାତିରେ ପର ସ୍ତ୍ରୀକି ଡାକିବ, ହାଇଲା ଫୁଲ, ଇଏ ଫୁଲ।
ହେଲେ ଭଜିଆ।
ଆଜ୍ଞା।
ମୁଁ ଯାହା ଜାଣୁଛି ତୋ କଥାରୁ, ତୋର ଟିକେ ପ୍ରବଳ ଦୋଷ ଅଛି।
ମୋର ଦୋଷ ଅଛି?
ତୋର ଦୋଷ ଟିକେ ଅଛି।
ଆଜ୍ଞା।
କଣ ଦୋଷ କହିଲୁ?
କଣ ଦୋଷ?
ତୁ କହିଲୁ ସାତେ ମୋ ସ୍ତ୍ରୀ ଡାକ, ଜାଗା ସଫା କରିଦବ। ମୁଁ ଡାକିଲି, ପୁଣି ମତେ ୟା ସଡ଼କ କହୁଛୁ।
ଏ ମୁଁ ଯଦି କହିବି ନଡ଼ିଆ ଗଛ ତଳେ ବୋଲି ଚଳିବ କି?
କେମିତି?
ମୁଁ ଯଦି କହିବି ସେ ମଉସା ତାଳ ଗଛ ତଳେ ବୋଲି ଚଳିବ କି?
ନା।
ତାହେଲେ ନାଇକ ଟିକେ କାମ କଣ?
ହଁ, ଶୁଣ ଶୁଣ, ତୋ କଥା ଜଣା ପଡ଼ିଲା ତୁ ବହୁତ ଟାଉଟିଆ। ତୋ ସ୍ତ୍ରୀ ତୁ ଡାକେ, ଏ ଜାଗା ସଫା କରେ।
ଆଉ ତାହେଲେ ଡାକି ଦଉଛି ଆଉ।
ଏ ଆସ ଆସ ମୋର ହେମବର ନିମ ମୁଗର ନିମ ଅତର ନିମ ସରୁ ସାବିନୀ ଦେଖା କୋଟି ଭୁଲା ମନ ଠାଣିରେ ଚନ୍ଦ୍ରନୀ, ବେଗ ବେଗ ଆସ ମୋରାଇ ଧନୀରେ ଚନ୍ଦ୍ରନୀ।
ଚନ୍ଦ୍ରମକୁ ଦେବେ ତାରା ସୁନ୍ଦର ବସିଛନ୍ତି ଏତେ ଚାନ୍ଦ ନଗରୀ ବର ହେବୁ ବାହା ଖଣ୍ଡରେ ବୁଝିଛୁ ମନ ପତର ଏତର ସ୍ୱରୂପ ଅଛି ଦେଖିବେଲ ଗୋଜି କାଠି।
କାହିଁ ତୁମି କିବେଲ ଗୋଜି କାଠି। ଚାଲି ବସିଛନ୍ତି ମାଉସୀ ମାନେ, ଦେଖିବେ ଶୁଣିବେ ଏକ ଗୁଣ ଏକ ବୁଢ଼ା ବସିଛନ୍ତି ଅନେଇ ତଳନ୍ଦ ପହରା ଦେଖିବା ପାଇଁ। ଏ ଦାଣ୍ଡେ ହୋଇବ ଦାଣ୍ଡ ଯାତରା ଲୋ ଫୁଲ ରାଣୀ, ଧ୍ରୁବ ବୋଲେ ବେଗେ ଆସ ପୁଣି ଲୋ ଫୁଲ ରାଣୀ।
ଏ ଆଜ୍ଞା ନା କଣ ସେ ବଜାର
ଏତେ ରାତିରେ କିଏ ଡାକୁଛି ଝୁରିଆ ବୋଉ ଦାଣ୍ଡରେ? ଏତେ ରାତିରେ କିଏ ଡାକୁଛି ଝୁରିଆ ବୋଉ ଦାଣ୍ଡରେ? ଏତେ ରାତିରେ।
ସେହି ବାଡ଼ି ପୋଷା କଲା ଲୋକ ହସା, ସେହି ବାଡ଼ି ପୋଷା କଲା ଲୋକ ହସା,
ଝୁରିଆ ବୋହୂ ଦାଣ୍ଡରେ ଏତେ ରାତିରେ।
ଘରେ ମୋ ମରଦ ନାହିଁ, କେମନ୍ତେ ଦାଣ୍ଡେ ଯିବଇ, କେମନ୍ତେ ଦାଣ୍ଡେ ଯିବଇ? ରାତି ହୋଇଲାଣି ଆସି ରହରେ
ଏତେ ରାତିରେ। କିଏ ଡାକୁଛି ଝୁରିଆ ବୋହୂ ଦାଣ୍ଡରେ ଏତେ ରାତିରେ?
ଲାଜ ସରମ କି ନାହିଁ, କି ବୋଲିବେ ସାଇ ଭାଇ, କି ବୋଲିବେ ସାଇ ଭାଇ? ଧ୍ରୁବ ଚରଣ କହଇ ଗୀତରେ
ଏତେ ରାତିରେ। କିଏ ଡାକୁଛି ଝୁରିଆ ବୋହୂ ଦାଣ୍ଡରେ ଏତେ ରାତିରେ?
ହଇରେ ବାଡ଼ି ପଚା, ମତେ ଏତେ ରାତିରେ କାହିଁକି ଡାକିଲୁ କି?
ଇଏ ଝୁରିଆ ବୋଉ ଆସିଗଲା କି? ନମସ୍କାର ଝୁରିଆ ବୋଉ, ନମସ୍କାର, ନମସ୍କାର, ନମସ୍କାର।
ଆଚ୍ଛା ଭଜିଆ।
ଆଜ୍ଞା।
ତୋ ମୁହଁ ଟିକେ ଲଜ୍ଜା ଅଛି ଟି?
ଆଉ ମତେ କାହିଁ ଲଜ୍ଜା ଲାଗିବ କିଏ?
ଆରେ, ଏତେ ଲୋକ ବସିଛନ୍ତି।
ଆଜ୍ଞା।
ତୋ ସ୍ତ୍ରୀ ତୁ ନମସ୍କାର ନମସ୍କାର କହି ତିନି ଥର ନମସ୍କାର କରିସାରିଲୁ।
ଆଜ୍ଞା, ଭାରତର ପୂର୍ବତନ ମନ୍ତ୍ରୀ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ନୁହଁ।
ଆଉ?
ଇନ୍ଦିରା ଗାନ୍ଧୀ।
ସେଇ ଇନ୍ଦିରା ଗାନ୍ଧୀ।
ହଁ।
ଏ ମଉସା ମାନେ ମୁଣ୍ଡିଆ ମାରିଥିଲେ ନାହିଁ?
ହଁ।
ଏ ଛୋଟ ଭାଇ ମାନେ ମୁଣ୍ଡିଆ ମାରିଥିଲେ ନାହିଁ?
ହଁ।
ମୋ ସ୍ତ୍ରୀ ଘରେ ଥାଉ ଥାଉ ଆଉ ମୁଁ କାହିଁ ପର ସ୍ତ୍ରୀକି ମୁଣ୍ଡିଆ ମାରିବାକୁ ଯିବି କିଏ?
ଆରେ ଭଜିଆ।
ଆଜ୍ଞା।
ତୋ ସ୍ତ୍ରୀ ଆଉ ଇନ୍ଦିରା ଗାନ୍ଧୀ ବହୁତ ଆକାଶ ପାତାଳ।
ଆଜ୍ଞା। ଆଜ୍ଞା।
ଶୁଣେ, ତୋ ସ୍ତ୍ରୀ ଟିକେ ବୁଝାବୁଝି କରେ, ଜାଗା ସଫାରେ ଠାକୁର ଯାତ୍ରା ହବ।
ଆଜ୍ଞା, ସଚେତ। ଇଏ ଝୁରିଆ ବୋଉଲୋ, ଆଲୋ ଗଲୁ ଗଲୁ, ଏ ଗାଁ ଗ୍ରାମବାସୀ ମାନେ କଣ କହିଛନ୍ତି ଯେ ଇଏ ଜାଗାଟା ଯଦି ତାଙ୍କର ଏଠି ସଫା କରିବୁ, ଏଠି ଠାକୁରଙ୍କର ଯାତ୍ରା ହବ।
ଯାରେ ପୋଡା ମୁହଁ ଯା, ତୁ ତ ନିଶା ପାଣି ଖାଇ ଏଣୁ ତେଣୁ ବୁଲୁଛୁ।
ହଁ।
ଘରେ ତଳେ ମୋର ଜରୁଆ ପିଲାଟି ପଡି ଚଟପଟ ହଉଛି।
ପଡିଥାଉ।
ତୁ ପୁଣି ଏଠି ଆସି କହୁଛୁ ନା କଣ ଠାକୁରଙ୍କ ଜାଗା ସଫା କରିବି, ଜାଗା।
ଝୁରିଆ ବୋଉ, ତୁ ବୁଝୁନୁ, ସକାଳୁ କାମ ଉଠି ଯାଇଥିଲା କେଜାଣି ଇଏ ମାଇକିନା କଣ ହଉ।
କଣ କହିଲୁ ବାରି ପଇସା ଯୋଗ ଇଚ୍ଛା, ମୁଁ ତ ସାଙ୍ଗରେ କଳି କରୁଛି।
ହଁ।
ଦେଖ ଲୋ ଗାଁ ମାଇପେ ଦେଖ, ଇଏ ତ ଗୋଟିଏ ଛୁଆକୁ ପୋଷି ପାରୁନି, ଆଉ ଯଦି ଦୁଇ ଚାରିଟା ହେଇଥାନ୍ତା ନା।
ବେଦନାଟି ସେଇଠି ଲୋ ଝୁରିଆ ବୋଉ, ଏ ବେଦନାଟି ସେଇଠି। ଆରେ ଭଗବାନ ଆମକୁ ଖଣ୍ଡିଏ ବାଳକଟେ ଦେଇଛନ୍ତି ବୋଲି ତୋ ମନରେ ଏତେ ରାଗ ଅହଙ୍କାର ନା? ଛାଡ଼େ ସେ କଥା, ସେମାନେ ପଣା ସଂକ୍ରାନ୍ତି ଯାଏ ଅପେକ୍ଷା କରେ। ଇଏ କାଠରେ ଦି ତିନିଟା ଘର ଭଳିଆ କରିଦେବି ରେ, 5 ସାଳ ବସି ଗର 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 କରି ପକଉଥିବ।
ଏଇ ସୁଆଗିଆ କଥା କହିଦେଲି ନା, ମୋ ଦୁଃଖ କାଲି ପାଣି ବିନା ଭାସି ଯାଉଛି ଆଉ।
ଚଣ୍ଡାଳୁଣି ମଉସା ମାନେ ମୋର ଯାତ୍ରା ଦେଖୁଛନ୍ତି, ତୁ ଏଇ ସମୟରେ ବସିଆ ବସି କରୁଛୁ। ହଉ, ଛାଡ଼େ ସେ କଥା। ଗଲୁ ଗଲୁ, ସେ ଜାଗାଟା ଟିକେ ସଫା କରିଦେବୁ।
ନା, ମୁଁ ଯିବିନି।
ଯିବୁ ନ? ଇଏ ମୋ କିଏରି ଭାଙ୍ଗିଲ।
କହିଲି ପରା ଯିବିନି।
ମନା କରୁଛି ମଉସା। ଇଏ ମୋ ଚେପେଡ଼ି ଲାଗିଲ।
କହିଲି ପରା ଜଗନ ଖିଆ, ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ।
ତୋ ବୋପା ଶଳା ଯିବ।
ହଇଲା ବାରି ପଛା ଜଗନ ଖିଆ, ମୋ ବାପାକୁ ତ ସହଳା ହବ।
ଏ ଦେଖ ହେ ଭାଇ ମାନେ, ଇଏ ବୋପା ମୋର ଶଳା ନାଇଁ ତ ସରୁ ହୁଅନ୍ତା।
ଏଇଠି ବାରି ପଛା, ଆଉ ଥରେ ଯଦି ମୁଁ ମୋ ବାପା ନା କାନରେ ଶୁଣିବି ନା, ଦେଖୁଛୁ ଝାଡୁ ମୁଣ୍ଡକୁ ବାରି ପଛାକୁ ପିଟି ପିଟି ପିଟିରୁ କୋଲୁ କାଢିଦେବି।
କେତେଥର? କହିଲୁ ଝୁରିଆ ବୋଉ, ମୁଁ ଯଦି ତୋ ବୋପା ନା ଥରେ ଘରେ।
ଆଜି ତ ଜନତାର ମାରଣ ମାରିବି। ହାତ ଦେଖିଆ ମାରୁ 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 ମାରୁ। ଆଲୋ ଭଲ ବୋଲି ସତରୀଟା ହଉଛି କଥା କହୁ ବାଡ଼ି ବାଡ଼ି। ଆଲୋ ସମସ୍ତଙ୍କ ଡାକ ପଡ଼ିଛି ଧମକ। ଆଲୋ ପୋଡ଼ି ଦେଇଛି କେନାଲ ଦୋତା ରୁଢ଼ି ଲଦି ଦେଇଥିଲୁ ଭେଣ୍ଡିଆ ଖୋଜିଲ ଦୋତା ରୁଢ଼ି ଲଦି।
ଆରେ ବାଡ଼ି ପଶା ଓଇଠା କିଏ, ତୁ କାହିଁକି ଡାକିଲୁ ମତେ? ଆଉ ଏ ଦାଣ୍ଡ ମଧ୍ୟରେ ମାଡ଼ ମାରୁଛୁ, ଲଜ୍ଜା ଲାଗୁନାହିଁ ତତେ ରେ? ପୋଡ଼ି ଯାଉ ତୋ ଭାଷା, ମତେ କରୁଛୁ ବଗାରି ହସରେ, ପୋଡ଼ି ଯାଉ ତୋ ଭାଷା।
ଆଲୋ ତ ପିଲା ନେବି ତତେ ଟେକି ଚୁଟି ଧରି କଚାଡ଼ିବି। ଆଲୋ କୋଉ ବାପ ତୋର ପିଠିରେ ପଡ଼ିବ। ଆଲୋ ମାରିବି ଠିଆ ଗୋଇଠା ଲୋ ତୋର କାଟିବି ଚୁଟି, ତତେ ନଣ୍ଡା କରି ବୁଲାଇବି ତୋର କାଟିବି ଚୁଟି।
ହଇରେ ଖଣ୍ଡିଆ ତୁଟା ମୁଚା ମୁଆ, କାହିଁକି ଡାକିଲୁ ମତେ? ମା ପୁତ ଖାଇ ଶିଖାଇ ଦେଇଛି ଚଡ଼କ ପଡୁ ତ ରେ ବାବୁଆ ପିଲା, ମା ନ ମାରି ତତେ ରଖିଲା ରେ ବାବୁଆ ପିଲା।
ଆଲୋ ବଡ଼ ବୋଲି ଛତରି ଡାଉଟି ତୋ ତାର ବାଜି ଖାଏ ତୋ ମୁଖରେ ନାହିଁ ଲଜ୍ଜା। ଆଲୋ ତୋ ପରି ନାନୀ କେତେ ମୁଁ ଦେଖିବି। ଆଲୋ ସହିବିନି ଧରା ମୋର ଆଗରୁ ଯା
କାଲି ଆଣିବି ନୂଆ ବାଡ଼ି ଚାଲ ମୋର ଆଗରୁ ଯା। ଆରେ ପୋଡ଼ା ମୁହାଁ ଲୋଡ଼ା ନାଇଁ ମୋର, ଆରେ ତୁ ନୂଆ ଭାରି ଯା। ମୋର ଯିବି ବର୍ଷେ ରହିବି, କରୁଥିବି ଶିବ ପୂଜାରେ। ଆରେ ମଧୁଆ ପୁଅ, ମୁଁ ଯାଉଛି ବାପ ଘର ତାରେ। ଆରେ ମଧୁଆ ପୁଅ।
ଆଲୋ ଯା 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 ଯା, ଭାଇଟା ଘରକୁ ଯାଉଛୁ ଯା। ଖାଇଛି ଗୋଟେ ରଙ୍ଗ।
ଥାରେ ବାରି ପଛା ଜଗଣିଖିଆ ମଧୁଆ, ଥା, ମୁଁ ଯାଉଛି ମୋ ବାପ ଘରକୁ।
ଏ ବିଲାସର ବର ପାଣି ବାଜି ପିଠି ମାର କୁଣ୍ଡେଇ ହେଲାଣି, ସଟଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
ଭଜିଆ, ଏଠିକି ଆସେ।
ଆଜ୍ଞା।
ଆଉ ତୋ ସ୍ତ୍ରୀ ଚାଲେ ଡାକୁନୁ, ଜାଗା ସଫା କରିବ।
ଆଉ ସେଇଠି ଗୋଟେ ଭାଇଟେ ଚାଟ ଦୋକାନ କରିଛି, ଖାଇବାକୁ ଯାଉଛି ନା କଣ?
ହଁ, ନାଇଁ, ତୁ ଯା ଡାକେ।
ଆଜ୍ଞା।
ଯା।
ଆଜ୍ଞା, ସତ ତ। ଅପତେ ଯାଉଛି ଦୋକାନୀ ସେ ଲାଗି ଯାଇଛି ନାଇଁ, ସେ ଦମକ ଦେଖାନା। ତୁ ଯଦି ଚାଲି ତମ ବାହାରକୁ ଚାଲିବ ଶ୍ୱଶୁର ଘରକୁ।
ବାରି ପଛା କଣ କହୁଛୁ? ମୁଁ କିଛି ନ କହୁ ତୁ ମୋ ବାପ ଘରକୁ ଚାଲି ଯାଉଛୁ? ହଇରେ ବାରି ପଛା ଜଗଣିଖିଆ ମଧୁଆ, ସତଟା ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା।
ନା ନା, ପଛରୁ।
ସିଆଡ଼େ ଯା, ସିଆଡ଼େ ଯା।
ଏ ମଉସା, ପଛରୁ କାଇଁ?
ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ।
ଏ ଭାଇ, କହ ପଛରୁ କାଇଁ?
ସିଆଡ଼େ ଯା, ସିଆଡ଼େ ଯା। ତୁ କାଇଁ ମୋ ବାପ ଘରକୁ?
ତୁ କାଇଁ ମତେ ତୁ?
ବାରି ପଛା, ତୁ କାଇଁ ମୋ ବାପ ଘରକୁ?
ତୁ କାଇଁ ମତେ ତୁ?
ବାରି ପଛା ଜଗଣିଖିଆ ମୋ ବାପ ଘରକୁ।
ଏ ମଉସା, ଏ ଧରେ, ଏ ମଉସା, ଠିକ ଅଛି। ବାଟା।
ଏ ଛାଡ଼। ଆସୁ।
ମାରିଦେବି।
ଏ ଭଜିଆ।
ସିଧା ମାରିଦେବି।
ଆରେ ଶୁଣେ।
ଆଜ୍ଞା।
ଆରେ ସେ କଣ କାଠ ଧରିକି ସେଠିକି?
ଆଙ୍କ ଗାଁକୁ କାଠ ଚିରିବାକୁ ଆଇଥିଲି।
ହଁ?
ଆଙ୍କ ଗାଁକୁ କାଠ ଚିରିବାକୁ ଆଇଥିଲି।
କାଠ ଚିରିକି ଆସିଲୁ?
ହଁ, କରତ ଭାଙ୍ଗିଗଲା।
ଆରେ ଏତେ ଲୋକ ସାମ୍ନାରେ ତୋ ସ୍ତ୍ରୀ ତୋ ପିଟି ପିଟି ବର୍ତ୍ତମାନ ସେ ଛାଞ୍ଚୁଣି ଦି ଫାଳ ହେଇଗଲାଣି।
ମୋ ସ୍ତ୍ରୀ ମତେ ପିଟିଲା?
ହଁ।
ମଉସା, ମୋ ସ୍ତ୍ରୀ ଝାଡୁ କଲା ସମୟରେ ତମେ ଦେଖିଥିଲ ନାଇଁ? ତାହେଲେ ବଢିଆ ମଉସା।
ହଁ, ନାଇଁ, ସେ ମିଛ କହିଲେ।
ଆଜ୍ଞା?
ସେ ମିଛ କହିଲେ।
ମିଛ କହିଲେ?
ହଁ।
ଆଉ ସତ କହିବ କିଏ? ଝିଅ, ତୁ ଏକା ମୋର ସାହା ଭରସା, ତୋ ବିନୁ ମୋ ବିନା କେହି ନାହିଁ। ଶୁଣି, ଯାହା କହିବୁ ସତ କହିବୁ, ସତ ଛଡା ମିଛ କହିବୁନୁ। ମୋ ସ୍ତ୍ରୀ ତମ ଗାଁ ଦାଣ୍ଡ ଓଳିଆ ଓଳି କଲା ସମୟରେ 4ଟା ରାତିରେ ତାକୁ ଦେଖିଥିଲୁ? ଏ ଭଗବାନ!
ଆରେ କଣ ଭଗବାନ ଦେଖୁଛୁ ଏଠିକି?
ମରିଗଲି ସାନ୍ତେ ଏ ମାର ଖାଇ ହୋ, ମରିଗଲି ସାନ୍ତେ ଏ ମାର ଖାଇ ହୋ, ମରିଗଲି ସାନ୍ତେ। ଓ ମଉସା, ମାଉସୀକି ଟିକେ ଡାକେ, ପିଠିଟା ଘଷିଦବ।
ଆରେ
ଆରେ ମୋ ପଛରେ ମାଇଲା ମାର।
ହଁ।
ପୁଣି ମନେ କଲେ ମୁଁ ଆତି ମାର ମାଇଲା ମରିଗଲି ସାନ୍ତେ ଏ ମାର ଖାଇ ଗୋ, ମରିଗଲି ସାନ୍ତେ। ମରିଗଲି ଲୋ।
ଆରେ ଭଜିଆ।
ଆଜ୍ଞା।
ତୁ ଯୋଉ କାନ୍ଦୁଛୁ ସେଟା ଦୁଃଖରେ ନା ଖୁସିରେ?
ଆଜି ମୋ ଜୀବନରେ ଅନେକ ଖୁସି।
ହେ ହେ।
ଆଜ୍ଞା।
ତୋ ମୁହଁରେ ପାଣି ନାହିଁ।
ମୋ ମୁହଁରେ ପାଣି ନାହିଁ?
ନା ନା, ଶୁଣ ଶୁଣ।
ଆରେ ପୁଅ, ଟିକେ
ଆରେ ଶୁଣେ।
ଆଜ୍ଞା।
ତମକୁ ଡାକିଥିଲି ଜାଗା ସଫା କରିବାକୁ ନା ଏମିତି ବାଡ଼ିଆ ବାଡ଼ି ହବ?
ଷଣ୍ଢ ଲଢ଼େଇ ଲାଗିବାକୁ।
ତୁ ଗୋଟେ ଅଲାଜୁକ ତୁ।
ଆଜ୍ଞା।
ତୁ ଗୋଟେ ଅଲାଜୁକିଆ।
ମୁଁ ଅଲାଜୁକିଆ ହେଇଥିଲେ ହେଇଥିବି।
ହେଇଥିବ ହେଇଥିବ।
ହଁ।
ଏବେ ଶୁଣେ, ସେଇ ଅଲାଜୁକିଆ ମୁଁ କହୁଛି।
ଆଜ୍ଞା।
ତୋ ସ୍ତ୍ରୀ ଟିକେ ଗଲୁ ଗରମ ହେଇଛି।
ଆଜ୍ଞା।
ଗୋଟେ କଅଁଳିଆ କଅଁଳି କହେ ଜାଗା ସଫା କଲେ ଠାକୁରଙ୍କୁ ଯାତ୍ରା ହବ।
ହେ ଭଗବାନ, 15 ଦିନ ହେଲା କଣ ହେଇଥିଲି ରେ ଭାଇ? ସବୁ କଦଳୀ ଫେଣାକୁ କନ୍ଦମୂଳ ଫେଣା ତା ଦିହରେ ଗୁଳେଇ ଖାଇଲା ଚଣା।
ଏ।
ଆଜ୍ଞା।
ସେ କଣ ତମକୁ କହୁନି।
ଆଉ?
ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି ହେଇଛ।
ଆଜ୍ଞା।
ସେ ସ୍ତ୍ରୀ ଲୋକ।
ଆଜ୍ଞା।
ତା ମୁଣ୍ଡ ଟିକେ ଗରମ ହେଇକି ଅଛି।
ଆଜ୍ଞା।
ତାକୁ ଟିକେ ସାଉଳା ପାଉଳା କଲେ କଅଁଳିଆ କଳି ସଫା କରିଦେବ।
ଓହୋ, ସାଉଳା ପାଉଳା କଥା।
ହଁ।
ଆଉ ସେ କଥାଟା ଆଗରୁ କହୁନା, ମୁଁ କେତେବେଳୁ ସାଉଳ ବି ଦିଆ କଥା। ଓ ଦୁରିଆ ବଉଲ।
ଆରେ ହେ ଭଜିଆ।
ଖାଇଛୁ ଖାଇଛୁ ଖାଇଛୁ।
ହେ।
କେଥର କେଥର କେଥର? ତିନିଥର।
ଆରେ ଭଜିଆ।
ଏ ଭଗବାନ!
କଣ କଣ ହେଲା?
ସିଏ ଯୋଉ ଏଡ଼ିକି ଏଡ଼ିକି ଆଖି କାଢି ହନଉଛି।
କଣ?
ଆଉ କୋଉ ମାଇକିନା ସ୍ୱାମୀ ହେଲେ ହାଟ ହାଟ ହେଇ ମରିଯିବ।
କଣ ଭୟ ଲାଗୁଛି?
ଜୀବନରୁ ଭୟ ଲାଗୁଛି, କୋଉ ମୁହୂର୍ତ୍ତରେ ବାହାରି ପଡିବ।
ହଁ, ମୁଁ ତ ମନା ଏ ଝିଅ, ତାକୁ ବାଡ଼େଇବୁନୁ କି ଆଖି ଦେଖିବୁ।
ଏ ବୋଉଲୋ। ନାଇଁ, ତାକୁ ଆଖି ଦେଖିବି।
ଭଜିଆ।
ଆଜ୍ଞା।
ଆଉ କିଛି ବାଡ଼େଇବୁନି, ଯା।
ଭାଇ।
ବାଡ଼େଇବୁନି କି ଆଖି ଦେଖିବୁନି, ଯା।
ତୁ ବଡ, ମୁଁ ସାନ। ତୋ ଭାଉଜ କଣ କହିଲା ଶୁଣାଗଲା? ମତେ ଆଉ ବାଡ଼େଇବନି।
ହେଲେ ଶୁଣେ।
ଆଜ୍ଞା।
ତା ବାପା ନା ଧରିବୁନି।
ସେ ଯିବ ଖାଲି ତା ବୋପା ଆଡେ ପଳଉଛି।
ନା, ଯା, ଆଥର ଭଲରେ ବୁଝାବୁଝି କରେ।
ଭଲରେ ବୁଝିବା ବୁଝି?
ହଁ।
ତାହେଲେ ସାତ ତ କହିଲେ ଭଲରେ ବୁଝିଆ ବୁଝି କରିବେ, ହେଲେ ଆଉ ଖୋବା ଖୋବି କରିବନି ତ? ହଉ ଦିଆ। ଗିଏରି ଭାଙ୍ଗିରି ଲୋ। ଆରେ ତୁ ଯାହା ଆଇଲୋ, ଇଏ ତୁ ଯାହା ଏ ମାଇଲୁ।
କଣ ଖାଇବାକୁ ଦେବି ପୁଅ? ମିକ୍ସଚର ଖାଇଲେ ପେଟ ଗ୍ୟାସ ହବ। ତୁ କୁରକୁରି ନବୁ? ସତ କଥା? ଏ ମୋ ମାଇକିନିଆ ତତେ ହିଁ ରଖିବ, ମତେ ଛାଡ଼ିଦବ। ହେଲେ ଚଣ୍ଡାଳୁଣି ରହିଥା, ତୁ ଯେତେବେଳେ ଖାଇବୁ ବୋଲି କହୁଛୁ, ମୁଁ ପକେଟରେ କଣ ଆଣିକି ଦେଖେ। ଏ ଇଏ ତ ହାପିଡେଣ୍ଟ, ଆମ ଧନିଆ ଯଦି ଟେଣ୍ଟ, ଇଏ ଏଇଟାକୁ ଖାଇକି ଧୁମଧାମ ସଫା କରିଦେଲ।
ଚାରେ ପୋଡା ମୁଆ ଚା, ସେ ଜାଗା ସଫା କରିବାକୁ ଯିବା।
ଶୁଣିଲେ ଶୁଣିଲେ ହରି ହାଡ଼ିହାନେ କାଳି ହୋଇଲେ ସମ୍ପୂର୍ଣ୍ଣ, ଏତକୁ ଶୁଣିଲେ ଦୋଷ ଧର୍ମ କହିଲେ କନା।